ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ହି ହେଲ୍ଦି ଏବଂ ଟେଷ୍ଟି ଗଜାମୁଗର ତରକାରୀ ବନେଇବା। ଏହାକୁ ଆପଣ ରୁଟି ସହିତ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଭଲ ଲାଗିବ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗଜାମୁଗ ତରକାରୀର ରେସିପି। ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଇ ନେଇଛି। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇ ନେବା। ଏଠି ଗୋଟେ କପ୍ ଗ୍ରୀନ୍ ମୁଗ ଡାଲିକୁ ମୁଁ 7ରୁ 8 ଘଣ୍ଟା ବତୁରେଇକି ତାପରେ ଓଭରନାଇଟ୍ ଆକୁ ପାଣିରୁ ଛାଣିକି କଭର୍ କରିକି ରଖିଦେଇଥିଲି, ଯାହାଫଳରେ ଏଇଟା ଭଲ ଭାବରେ ଗଜା ବାହାରି ଯାଇଛି। ଏବେ ଏହି ଗଜା ମୁଗକୁ ଆମେ ପ୍ରେସର କୁକର୍ରେ ଦେଇଦେବା ଏବଂ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା ଏବଂ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଆକୁ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ଆକୁ ସିଝାଇ ନେବା। ଆପଣ ଦେଖିପାରୁଛନ୍ତି ପ୍ରେସର କୁକର୍ରେ ସିଟି ଆସିଗଲାଣି। 3ଟି ସିଟି ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ 3 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ପକାଇଦେବା 2ଟି ତେଜପତ୍ର, କିଛି ଛୋଟ ଛୋଟ ଖଣ୍ଡ ଡାଲଚିନି ଏବଂ ଗୋଟେ ଗୁଜୁରାତିକୁ ଅଳ୍ପ ଟିକେ ଛେଚିକି ପକାଇଦେବା ଏବଂ ତା ସହିତ ଗୋଟେ ଛୋଟ ଚାମଚ ଜିରା ପକାଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଭାଜିବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରି ନେଇଛି। ପିଆଜକୁ ଦେଇକି ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି ପିଆଜ ଆମର ଭାଜି ହେଇକି ଏକଦମ ଲାଲ ଲାଲ ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଏବେ ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏପରିକା ଫ୍ରାଏ କରିନେବା। 2 ମିନିଟ୍ ପରେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ। ମୁଁ ଏଠି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି। ଗୋଟେ ଛୋଟ ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି ଏବଂ ଏଠି ଜିରା ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ କଟା ଟମାଟୋ ଦେଇଦେବା। ମୁଁ ଏଠି ଛୋଟ ଟମାଟୋକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇଦେବା ଏବଂ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେବା। ଆମେ ମୁଗରେ ବି ଲୁଣ ପକାଇଛେ, ତେଣୁକରି ମସଲାରେ ଲୁଣ ଦେଖିକି ହିଁ ପକାଇବେ। ଲୁଣ ପକାଇବା ଦ୍ୱାରା ଟମାଟୋ ଏଠି ବହୁତ ଶୀଘ୍ର ସଫ୍ଟ ହେଇଯିବ। ଏବେ ଲୁଣକୁ ଏବଂ ସବୁ ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଆକୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। 3 ମିନିଟ୍ ପରେ ଏଠି ମୁଁ କଭର୍ ଖୋଲି ନେଉଛି ଏବଂ ଆକୁ ଆଉ ଟିକେ ଭଲସେ ମସଲାକୁ ଚଲେଇ ନେବା ଏବଂ ସ୍ପାଚୁଲା ସାହାଯ୍ୟରେ ଆକୁ ଏମିତିକା ଟମାଟୋକୁ ମ୍ୟାଶ୍ କରି ନେବା। ଆପଣ ଏଠି ଦେଖିପାରୁଛନ୍ତି ଟମାଟୋ ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ପୁଣି ଥରେ ସ୍ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। 1 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି ମସଲା ଆମର ବଢ଼ିଆ ସେ ହେଇଗଲାଣି, ଏକଦମ ସାଇଡ଼ରୁ ତେଲ ବାହାରିଲାଣି। ଏବେ ଆକୁ ଆମେ ପୁଣି ଥରେ ଚଲେଇ ନେବା ଏବଂ ମସଲା ଏଠି ଆମର ଡ୍ରାଏ ହେଇଯାଇଛି, ସେଥିରେ ଅଳ୍ପ ପାଣି ଦେଇଦେବା ଏବଂ ଭଲ ଭାବରେ ସବୁ ଜିନିଷକୁ ମିଶାଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା କଭର୍ କରିକି। ଆପଣ ଏଠି ଦେଖିପାରୁଛନ୍ତି ମସଲାର କଲର୍ ଏକଦମ ବହୁତ ବଢ଼ିଆ ଆସିଛି ଏବଂ ତେଲ ବି ବାହାରିଲାଣି। ତ ଏଠି ଆମେ ଜାଣିବା ଯେ ମସଲାଟା ଆମର ଭଲ ଭାବରେ କଷି ହେଇସାରିଛି। ଏବେ ଆମେ ଯେଉଁ ମୁଗକୁ ସିଝେଇକି ରଖିଥିଲେ, ଆପଣ ଦେଖିପାରୁଛନ୍ତି ମୁଗ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏହି ମୁଗକୁ ମସଲାରେ ଢାଳିଦେବା ଏବଂ ସବୁ ଜିନିଷକୁ ପୁଣି ଥରେ ଗୋଳେଇ ଦେବା। ସବୁ ଜିନିଷ ଏଠି ଆମର ଭଲ ଭାବରେ ଗୋଳେଇ ହେଇସାରିଛି। ଏବେ ଏଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଯଦି ଆପଣ ରୁଟି କିମ୍ବା ପରଟା ସହିତ ଖାଉଛନ୍ତି ଆକୁ ଟିକେ ଥିକ୍ ବନେଇବେ, ଯଦି ଭାତ ସହିତ ଖାଉଛନ୍ତି ଟିକେ ଆଉ ପାଣି ଦେଇପାରିବେ। ଖୋଲାରେ ଆକୁ ଆମେ ଆପଣ ଏଠି ଦେଖିପାରୁଛନ୍ତି ତରକାରୀ ଆମର ବଢ଼ିଆ ଭାବରେ ଫୁଟୁଛି ଏବଂ ସାଇଡ଼ରୁ ତେଲ ମଧ୍ୟ ଆସି ସାରିଲାଣି। ଏବେ ଆମ ତରକାରୀ ଏକଦମ ହେଇ ଆସିଲାଣି। ଏବେ ଏଥିରେ ଆମେ କିଛି କସୁରୀ ମେଥି ନେଇଛି, ତାକୁ ଟିକେ ଫ୍ରାଏ କରିନେଇଛି, ତାକୁ ହାତରେ ଭଲସେ ଏପରିକା ଗୁଣ୍ଡ କରିକି ପକାଇଦେବା ଏବଂ ଅଧା ଛୋଟ ଚାମଚ ଗରମ ମସଲା ଏଥିରେ ପକାଇଦେବା। ଲାଷ୍ଟରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ପକାଇ ଦେଉଛି, ଯାହାଫଳରେ ଏଇ ତରକାରୀର ଟେଷ୍ଟ ବହୁତ ହି ବଢ଼ିଯିବ।
ଏଇଠି ସବୁ ଜିନିଷକୁ ଭଲ ଭାବରେ ମିଶାଇ ଏକଦମ ସ୍ଲୋ ଫ୍ଲେମ୍ରେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମର ଗଜାମୁଗର ତରକାରୀ ଖାଇବା ପାଇଁ ଏକଦମ ରେଡ଼ି ହେଇଯିବ। ଆପଣ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତରକାରୀ ଆମର ଏକଦମ ରେଡ଼ି ସର୍ଭ କରିବା ପାଇଁ। ଟିକେ ଥଣ୍ଡା ହେଲା ପରେ ଆମେ ତରକାରୀକୁ ସର୍ଭ କରିବା। ତରକାରୀ ଆମର ଏଠି ହାଲକା ଥଣ୍ଡା ହେଇସାରିଛି। ଥଣ୍ଡା ହେଇଗଲା ପରେ ତରକାରୀର କଲର୍ ଆହୁରି ବହୁତ ବଢ଼ିଆ ଆସିଥାଏ। ଏବେ ୟାକୁ ଆମେ ସର୍ଭ କରିବା। ଏହିପରିକା ଗଜାମୁଗର ତରକାରୀ ବନେଇକି ଆପଣ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ବହୁତ ହି ହେଲ୍ଦି ଏବଂ ଟେଷ୍ଟି ରେସିପି। ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଏଠି ମୁଁ କହିବାକୁ ଚାହୁଁଛି, ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍ସ। ସେଥିରେ ମୁଁ ଏହିସବୁ ରେସିପିର ହିନ୍ଦୀରେ ଭଏସ୍ ଦେଇଛି। ତା ଛଡ଼ା ବିଭିନ୍ନ ପ୍ରକାର ହ୍ୟାଣ୍ଡମେଡ଼୍ ଜିନିଷର ଭିଡ଼ିଓ ମଧ୍ୟ ସେଥିରେ ଅପଲୋଡ଼ କରୁଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।